ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ଜୟ ଜଗନ୍ନାଥ ପିଲାମାନେ, ପବିତ୍ର ରଥଯାତ୍ରାର ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ନିହାତି ଭାବରେ ଆପଣମାନେ ଏଥର OSSSC PO କିମ୍ବା ଜୁନିୟର ଆସିଷ୍ଟାଣ୍ଟ କ୍ରାକ୍ କରିବେ। ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି, ନିହାତି ଭାବରେ ପରିଶ୍ରମ କରିଚାଲନ୍ତୁ। ଡେଫିନେଟଲି ଆପଣମାନଙ୍କୁ ସକ୍ସେସ୍ ମିଳିବ। ବ୍ଲେସିଂ ଅଫ୍ ସୁପ୍ରିମ ଲର୍ଡ଼ଙ୍କର ଅଛି। ତ ନିହାତି ଭାବରେ ଆପଣମାନେ କର୍ମ କରିଚାଲନ୍ତୁ, ଫଳ ନିଶ୍ଚିତ ଭାବରେ ଆପଣମାନେ ପାଇପାରିବେ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କମ୍ପ୍ୟୁଟରର ଫୁଲ୍ ଆପଣମାନଙ୍କର ମକ୍ ଟେଷ୍ଟ, ଯେଉଁଟାକି ଫ୍ରି ମକ୍ ଟେଷ୍ଟ ଆପଣମାନଙ୍କୁ ପ୍ରୋଭାଇଡ଼ କରାହେଉଛି। ତ ଫୁଲ୍ଲି ଆପଣମାନଙ୍କୁ 35ଟି କ୍ୱେଶ୍ଚନ୍ର ମକ୍ ଟେଷ୍ଟ ଆପଣମାନଙ୍କୁ ଦିଆଯିବ ଆଜିର କ୍ଲାସ୍ରେ। ତେଣୁ ନିହାତି ଭାବରେ କାଳ ବିଳମ୍ବ ନକରି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ। ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁନି ଏବଂ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାରର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯଦି ଆପଣମାନେ ୟାର PDF ପାଇବା ଚାହୁଁଛନ୍ତି, ତ ଆପଣମାନେ ଆମ ଫ୍ରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ ଆପଣମାନେ ଟେଲିଗ୍ରାମ ପାଇଁ ସର୍ଚ୍ଚ କରିପାରିବେ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ମଧ୍ୟ, ଆପଣମାନେ ସେଠି ଜଏନ୍ ହୋଇପାରିବେ। ଯଦି PDF ପାଇବାକୁ ଚାହୁଁଛନ୍ତି, ଆପଣମାନେ ଆମ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ୟାର PDFଟି ପାଇପାରିବେ। ଆଜି ଆପଣମାନଙ୍କ ପାଇଁ ରହିଛି କମ୍ପ୍ୟୁଟର, ଯେଉଁଟାକି ଆପଣମାନଙ୍କର 35ଟି କ୍ୱେଶ୍ଚନକୁ 35 ମାର୍କ ରହିବ। ନିହାତି ଭାବରେ ଆପଣମାନେ ସମସ୍ତେ ଆଟେଣ୍ଡ କରନ୍ତୁ। ମୁଁ ଚାହୁଁଛି ସମସ୍ତେ ଭଲ ସ୍କୋର କରିବେ। ତ ଫ୍ରି ମକ୍ ଟେଷ୍ଟ ଆପଣମାନଙ୍କ ପାଇଁ ରହିଛି ଓଡ଼ିଶାର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 1 ଆପଣମାନଙ୍କ ସାମ୍ନାରେ ରହିଛି, Where do you find the option to get the data from MS Access in Excel? ତ MS Access ପିଲାମାନେ, ଯେମିତି ଆପଣମାନେ ଦେଖୁଛନ୍ତି MS Office, MS ଅଫିସରେ ଏଇସବୁ ଗୁଡ଼ିକ ଆସୁଛି। MS ଅଫିସରେ ଆପଣମାନଙ୍କର ଗୋଟେ ରହୁଛି ୱାର୍ଡ଼, MS ward ରହୁଛି, ତାପରେ MS Excel ରହୁଛି, ତାପରେ ଆପଣମାନଙ୍କର ପାୱାର ପଏଣ୍ଟ ରହୁଛି। ସେମିତି ଆପଣମାନଙ୍କର ଗୋଟେ ରହୁଛି କ'ଣ ନା MS Access ହେଲା। ତ MS ଆକ୍ସେସ୍ର କାମ କ'ଣ ନା ଡାଟା ବେସ୍ ମ୍ୟାନେଜମେଣ୍ଟ, ମାନେ ଯେତେ ସାରା ଡାଟା ଗୁଡ଼ିକୁ ମ୍ୟାନେଜମେଣ୍ଟ କରିବା ପାଇଁ ଆମେ MS Access ଗୁଡ଼ିକୁ ବ୍ୟବହାର କରିଥାନ୍ତି। ଠିକ୍ ଅଛି। ତ ଏଇ ଯେଉଁ କହୁଛି MS Access ଏକ୍ସେଲରେ ଡାଟା ଗୁଡ଼ିକ ପାଇବା ପାଇଁ, ତ ଆପଣମାନେ ପ୍ରଥମେ କ'ଣ କରିବେ ନା ଡାଟା ଅପସନ୍କୁ ଯିବାକୁ ପଡ଼ିବ, ତାପରେ ଗେଟ୍ ଡାଟାରେ କ୍ଲିକ୍ କରିବାକୁ ପଡ଼ିବ, ତାପରେ ଫ୍ରମ୍ ଡାଟାବେସ୍କୁ ଯିବାକୁ ପଡ଼ିବ, ତାପରେ ଫ୍ରମ୍ MS Access ଡାଟାବେସ୍କୁ ଯିବାକୁ ପଡ଼ିବ। ବୁଝି ହେଉଛି କି? ତ ଇୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 4। ମନେ ରଖିଥାନ୍ତୁ ପିଲାମାନେ, ଯଦି ଆପଣମାନେ ଅପସନ୍ କରୁଛନ୍ତି, find the option to get data from the MS Access, ମାନେ ଆପଣମାନେ ଡାଟା ପାଇବାକୁ ଚାହୁଁଛନ୍ତି MS ଆକ୍ସେସ୍ରେ, ତ ପ୍ରଥମେ ଡାଟା ଉପରେ କ୍ଲିକ୍ କରିବେ, ତାପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ, ତାପରେ ଫ୍ରମ୍ ଡାଟାବେସ୍ କ୍ଲିକ୍ କରିବେ, ତାପରେ ଫ୍ରମ୍ ଆକ୍ସେସ୍ ଡାଟା ଉପରେ କ୍ଲିକ୍ କରିବେ। ତ ତାହେଲେ ଆପଣମାନେ ଠିକ୍ ଯେଉଁଟାକି ଆପଣଙ୍କୁ ମାଗିଛି MS ଆକ୍ସେସ୍ର ଏକ୍ସେଲର ଡାଟାବେସ୍ ଉପରେ ଆପଣମାନେ ପାଇପାରିବେ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 2। ଦେଖନ୍ତୁ, 2 ନମ୍ବର ଆପଣମାନଙ୍କ ପ୍ରଶ୍ନ ରହିଛି, Which of the following is valid absolute cell address in Microsoft Excel? Microsoft ଏକ୍ସେଲରେ କେଉଁଟା ଭ୍ୟାଲିଡ୍ ଆପଣମାନଙ୍କ ପାଇଁ ରହିଛି? ଡଲାର ଏ ଆପଣମାନଙ୍କର ମେନ୍ ଯଦି କହିବା ଆମେ, ପ୍ରଥମେ ଯଦି ଦେଖିବା, ତାର ମେନ୍ ହେଉଛି ଡଲାର ଏ, ତାପରେ କ'ଣ ରହିବ ଆପଣମାନଙ୍କର? ଡଲାର ପରେ ଏ ରହିବ, ତାପରେ ଆପଣମାନଙ୍କର ଡଲାର ଏ, ତାପରେ ଡଲାର 1, ଏମିତି ଆପଣଙ୍କର ରହିଥାଏ ଡଲାର 1। ଠିକ୍ ଅଛି। ତ ଏଇ ସିମ୍ବଲଟି ଆମେ ଦେଖିବାକୁ ପାଇଥାନ୍ତି, ବଟ୍ ଏଠି ଅପସନ୍ରେ ସେମିତି କିଛି ଦେଇନାହିଁ। ଯଦି ଦେଇନାହିଁ, ତ ଏଇ ଏ ଜାଗାରେ ଆମେ ଏ ଲେଖିପାରିବା ଏବଂ 1 ଜାଗାରେ 20 ଲେଖିପାରିବା। ତାହେଲେ ଡଲାର କ'ଣ ହେଇଯିବ ନା ଡଲାର ଏ ଏ, ତାପରେ ଡଲାର 20। ଏଇଟା ଗୋଟେ ଆପଣମାନଙ୍କର ସେଲ୍ ନମ୍ବର ହେଲା। ତ ଇୟର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 4, ଅପସନ୍ ନମ୍ବର 4। କିନ୍ତୁ ରିଏଲ୍ ଆମର ଯେଉଁଟାକି ମାଇକ୍ରୋସଫ୍ଟ ଏକ୍ସେଲରେ କୌଣସି ସେଲ୍ରେ ଯଦି ଆମେ ଏ ସେଲ୍ରେ କ୍ଲିକ୍ କରୁଛନ୍ତି, ଏ ସେଲ୍ ପାଇଁ ଡାଇରେକ୍ଟ ଏଇଟା ଆସିବ। ବୁଝିହେଉଛି କି? ତ ସେମିତି ଯଦି ଆମେ ଏ ସେଲ୍ରେ 20 ସେଲ୍ରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣମାନଙ୍କର କ'ଣ ଆସିବ? ସେଇ ସେଲ୍ଟି ଆସିବ। ତାହେଲେ ଅପସନ୍ ନମ୍ବର 4 ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନକୁ ଯିବା ଆଗରୁ ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ଚାହୁଁଛନ୍ତି ଆମର ପେଡ୍ ବ୍ୟାଚ୍ରେ ଜଏନ୍ ହେବା ପାଇଁ, ଆମର 60 ଡେ ଟାର୍ଗେଟ୍ ବ୍ୟାଚ୍ ରହିଥିଲା, ଯେଉଁଥିରେ ଆପଣମାନେ ଜଏନ୍ ହେଲେ ପ୍ରଥମତଃ ଆପଣମାନଙ୍କୁ 10ଟି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ସେଠି ପ୍ରୋଭାଇଡ଼ କରାଯିବ PDF ଫର୍ମାଟ୍ରେ ଏବଂ ଡେଲି ଆପଣମାନଙ୍କୁ 40ରୁ 50 କୁଇଜ୍ ମିଳିପାରିବ ଏବଂ OSSC ଏବଂ OSSS previous question ଆପଣମାନେ ସେଠି ପାଇପାରିବେ। ଏବଂ ଯାହା ବି ଆପଣମାନଙ୍କର ଷ୍ଟଡି ମ୍ୟାଟେରିଆଲ ରହୁଛି, ସବୁକିଛି ନୁହେଁ, ଯେଉଁଟାକି ଇମ୍ପୋର୍ଟାଣ୍ଟ MCQ ଆକାରରେ ଆପଣମାନଙ୍କୁ ପ୍ରୋଭାଇଡ଼ ମଧ୍ୟ କରାହେଉଛି।
ତ ମାତ୍ର ଆପଣମାନଙ୍କ ପାଇଁ ଯେଉଁଟାକି ରଥଯାତ୍ରା ଉପଲକ୍ଷେ ₹49 ହେଇଛି। ତ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଫଟାଫଟ ନେଇଯାଆନ୍ତୁ। 10ଟା ଭିତରେ, ରାତି 10ଟା PM ଭିତରେ ଆପଣମାନଙ୍କ ପାଇଁ ଅଫର୍ଟି ରହିଛି। ଠିକ୍ ଅଛି। ପେମେଣ୍ଟ କରିଦେବେ କେଉଁ ନମ୍ବରରେ? 7894282078 ଏଇ ନମ୍ବରରେ ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ପେଟିଏମ୍ ହେଉ। ପେମେଣ୍ଟ କରିସାରିଲା ପରେ ₹49 ତାର ସ୍କ୍ରିନସଟ୍ଟିକୁ ଆପଣମାନେ ଏଇ ନମ୍ବରରେ, ସେମ୍ ନମ୍ବର ଅଛି, ସେଇ ନମ୍ବରରେ ପଠାଇଦେବେ। ପଠାଇଦେଲେ କ'ଣ ହେବ ନା, ମୁଁ ଆପଣମାନଙ୍କୁ ଆମ ପେଡ୍ ଗ୍ରୁପ୍ର ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ତ ସେଥିରେ ଆପଣମାନେ ଜଏନ୍ ହେଇଯିବେ ଏବଂ ସବୁଗୁଡ଼ିକ ଆପଣମାନେ ଆକ୍ସେସ୍ କରିପାରିବେ। ତେବେ ଚାଲନ୍ତୁ ନେକ୍ସଟ ଦେଖିବା question. Which of the following statement is or are false regarding MS Excel? MS Excel regarding କୋଉଟା ଆମର ଫଲ୍ସ ଅଛି? A workbook is an Excel file which contain one or more worksheet. ସେ କହୁଛି ପିଲାମାନେ, ଗୋଟେ ଏକ୍ସେଲ୍ ଫାଇଲ୍ରେ ଅଧିକ ୱାନ୍ ଅର୍ ମୋର୍ ୱାର୍କସିଟ୍ ରହିପାରିବ କି ନାହିଁ? ନିହାତି ଭାବେ ରହିପାରିବ। ଆପଣମାନେ ଦେଖିଥିବେ, MS Excel ଯେତେବେଳେ ଖୋଲୁଥିବେ, ଏଇଠି ଆପଣମାନଙ୍କର MS Excel ହେଲା, ଓପନ୍ କଲେ, ତ ଓପନ୍ କଲା ପରେ ଏଇଠି ଗୋଟେ ଆପଣଙ୍କର ସିଟ୍ 1 ଲେଖା ହେଇଥିବ, ଏଠି ସିଟ୍ 2 ଲେଖା ହେଇଥିବ, ସିଟ୍ 3 ଲେଖା ହେଇଥିବ, ଏମିତି ଲେଖା ହେଇଥିବ ନାହିଁ? ଏଇଟା ହେଲା କ'ଣ, ଆପଣମାନେ ଏମିତି ଏମିତି ସିଟ୍ ମଧ୍ୟ କରିପାରିବେ। ବୁଝି ହେଉଛି କି ନାହିଁ? ତ ୱାନ୍ ଅର୍ ମୋର୍ ୱାର୍କସିଟ୍ ଆପଣମାନେ ରଖିପାରିବେ। ତାହେଲେ ଏଇଟା ନିହାତି ଭାବରେ ଠିକ୍ ଅଛି। ସେ କହୁଛି କ'ଣ? ଫଲ୍ସ କହିଛି। ତ ଫଲ୍ସ ମାନେ ଦେଖିବା, a worksheet is a single document in workbook and can not be renamed. Renamed ଆପଣମାନେ କରିପାରିବେ। ଏଇ ଯେଉଁ ୱାର୍କସିଟ୍ର ରିନେମ୍ ଆପଣମାନଙ୍କ ଏଠି sheet 1, sheet 2, sheet 3 ଲେଖାଯିବ। ଏଠି ଆପଣମାନେ ଲେଖିପାରିବେ। ମନେକର ଏଠି ଆପଣମାନଙ୍କର କେବଳ ନେମ୍ ଲେଖିଛନ୍ତି, ନେମ୍ ଲେଖିପାରିବେ। ଏଠି ମନେକର କେବଳ ଏଜ୍ ଲେଖିଛନ୍ତି, ଏଜ୍ ଲେଖିପାରିବେ। ସିଟ୍ର ମାନେ ନେମ୍କୁ ମଧ୍ୟ ଚେଞ୍ଜ କରିପାରିବେ, ରିନେମ୍ ମଧ୍ୟ କରିପାରିବେ। ତାହେଲେ କ'ଣ ହେବ? ଏଇଟା କ୍ୟାନ୍ not be rename ଲେଖିଛି, ତାହେଲେ ଏଇଟା ଭୁଲ ଅଛି। ତାହେଲେ ଅପସନ୍ ନମ୍ବର 2 ହେବ ୟାର right answer, only two follows. ବୁଝିଲା? ତାପରେ ଦେଖିବା next question. Which of the following shortcut can be used to insert a new line in same cell? ତା ମାନେ ପିଲାମାନେ କ'ଣ କହୁଛି? New line same cell. Same cell ମାନେ ମନେକର ଆପଣଙ୍କର ଏଠି ଗୋଟେ ସେଲ୍ ଅଛି, ହେଲା, MS ଏକ୍ସେଲରେ ଗୋଟେ ସେଲ୍ ଏଠି ଅଛି। ତ ଆପଣମାନେ ଏଠି ଲେଖିଲେ, ଲେଖିଲା ପରେ କ'ଣ ହେବ ନା, ଆପଣମାନେ ଯଦି ବଡ଼ ଥିବ, ସେ ଏଣିକି ଏଣିକି ପଳେଇବ, ଏଣିକି ପଳେଇବ। ତ ଆପଣ ଚାହୁଁଛନ୍ତି ଏଇ ଜାଗାରୁ ଏଣ୍ଡ ହେଇକି ପୁଣି ଆଉ ଗୋଟେ ନୂଆ ଲାଇନ୍ ହେବ, ବଟ୍ ସେଇ ସେଲ୍ ଭିତରେ ହେବ। ତ କ'ଣ କରିବେ ନା, ଅଲ୍ଟ ସହିତ ଏଣ୍ଟର କି ପ୍ରେସ୍ କରିବେ। କ'ଣ କରିବେ ନା, ଅଲ୍ଟ ସହିତ ଏଣ୍ଟର କି ଯଦି ପ୍ରେସ୍ କରୁଛନ୍ତି, ତ ଏଠି ନୂଆ ଲାଇନ୍ ସେ କ୍ରିଏଟ୍ ହେଇଯିବ। ସେ କହୁଛି, following shortcut key used insert a new line in same cell. Same cell ମାନେ ସେଇ ସେଲ୍ ଉପରେ ନ୍ୟୁ ଲାଇନ୍ କ୍ରିଏଟ୍ କରିବା ପାଇଁ ଅଲ୍ଟ ପ୍ଲସ୍ ଏଣ୍ଟରକୁ କ୍ଲିକ୍ କରିବେ। ବୁଝିହେଲା? ବୁଝିପାରୁଛନ୍ତି କି ନାହିଁ? ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା କି ଆମକୁ ମଧ୍ୟ ଆପ୍ରିସିଏଟ୍ ମିଳିପାରିବ। ହେଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ନୂଆ ଆସିଛନ୍ତି ଯେଉଁମାନେ ସବସ୍କ୍ରାଇବ୍ କରିନେବେ। Which of the following is not a component of the main screen or Windows in MS Word 2007? MS Word 2007 ର କୋଉଟା ଗୋଟେ ମେନ୍ ସ୍କ୍ରିନ୍ ଆଉ ୱିଣ୍ଡୋ ନୁହେଁ, କମ୍ପୋନେଣ୍ଟ ନୁହେଁ? Status bar, ribbon, formula bar ଆଉ ରୁଲର। ତ MS ୱାର୍ଡରେ ଫର୍ମୁଲା କୋଉଠି ଆସିବ ରେ ପିଲାମାନେ? MS ୱାର୍ଡରେ ତ ଫର୍ମୁଲା ନଥାଏ। ଫର୍ମୁଲା ବାର୍ଟା ଆମର କୋଉଠି ଥାଏ? ଏକ୍ସେଲରେ ଥାଏ। ହେଲା, ଏକ୍ସେଲରେ ଥାଏ ଆମର ଫର୍ମୁଲା ବାର। ଆମର ଷ୍ଟାଟସ୍ ବାର୍ଟା ଥାଏ। ଷ୍ଟାଟସ୍ ବାର ମିନ୍ସ ଆପଣମାନେ କେତେଟା ୱାର୍ଡ ଲେଖିଲେ, କେତେଟା ଲାଇନ୍ ଲେଖିଲେ, କେତେଟା ପେଜ୍ ଲେଖିଲେ, ଏସବୁ ଗୁଡ଼ିକ ଷ୍ଟାଟସ୍ ବାର୍ ଲେଖାଯାଏ। ରିବନ୍ ବାର୍ଟା ଉପରେ ଯେଉଁଟା ରିବନ୍ ଥାଏ ଆପଣମାନଙ୍କର, ଯେଉଁଟାକୁ ଆପଣମାନେ କହୁଛନ୍ତି କ'ଣ, ଏଠି ଆପଣଙ୍କର ଫାଇଲ୍ ଥାଏ, ହୋମ୍ ଥାଏ, ଇନସର୍ଟ ଥାଏ, ରିବନ୍ ମେନୁ ସେଇଟାକୁ କୁହାଯାଏ। ଫର୍ମୁଲା ବାର୍ରେ ଆପଣମାନଙ୍କର ଫର୍ମୁଲା ବାର୍ଟା ଏକ୍ସେଲ୍ ଥାଏ। ଆଉ ରୁଲର ବାର୍ ମାନେ ରାଇଟ୍ ଆଉ ଲେଫ୍ଟ, ଆପଣମାନଙ୍କର ରାଇଟ୍ରେ ଥାଏ, ଲେଫ୍ଟରେ ଥାଏ, ଟପ୍ରେ ଥାଏ ରୁଲର ବାର୍। ହେଲା, ଏଇଟା ଆପଣମାନଙ୍କୁ ଦେଖିବାକୁ ମିଳିଥାଏ। ବଟ୍ ଫର୍ମୁଲା ବାର୍ଟି ଆମର ଏକ୍ସେଲ୍ ଦେଖିବାକୁ ମିଳିଥାଏ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 3। ବୁଝିଲା? ତାପରେ ଦେଖିବା next question. In MS PowerPoint 2019, which shortcut key used to increase the font size selected text? ମାନେ ଆପଣମାନେ ଗୋଟେ ଟେକ୍ସଟକୁ ସିଲେକ୍ଟ କଲେ, ମନେକର ଏଇ ଟେକ୍ସଟକୁ ଆପଣମାନେ ସିଲେକ୍ଟ କଲେ, ସାଇଜ୍ ହେଲା, ସିଲେକ୍ଟ କଲେ କ'ଣ କରିବେ? କଣ୍ଟ୍ରୋଲ ସିଫ୍ଟ ସହିତ ଯଦି ଆପଣ ଗ୍ରେଟର ଦେନ୍ ସାଇନ୍ଟାକୁ ୟୁଜ୍ କରୁଛନ୍ତି, କଣ୍ଟ୍ରୋଲ ସିଫ୍ଟ ସହିତ ଯଦି ଗ୍ରେଟର ଦେନ୍ ସାଇନ୍କି ୟୁଜ୍ କରୁଛନ୍ତି, ତାହେଲେ କ'ଣ ହେବ ନା ସାଇଜ୍ ଆପଣମାନଙ୍କର ବଢ଼ିବ ଇନକ୍ରିଜ୍ କରିବା ପାଇଁ। ଯଦି ଲେସ୍ କରିବା ପାଇଁ କହିଥାନ୍ତା ବା ଡିକ୍ରିଜ୍ କରିବା ପାଇଁ କହିଥାନ୍ତା, ତ କ'ଣ କରିଥାନ୍ତେ ନା control plus shift less than ସାଇନ୍କୁ use କରିଥାନ୍ତେ। ବୁଝିହେଲା କି ନାହିଁ? Control shift less than sign use କଲେ କ'ଣ ହେବ ନା ଡିକ୍ରିଜ୍ ହେବ, ଲେଟର ଗୁଡ଼ିକ ଡିକ୍ରିଜ୍ ହେବ। ଆଉ control shift greater than sign use କଲେ କ'ଣ ହେବ ନା ଇନକ୍ରିଜ୍ ହେବ। କ୍ଲିଅର? ବୁଝିହେଲା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 4। ତାପରେ ଦେଖିବା next question. In MS PowerPoint 2019, which of the following pair of function tab is correct? କୋଉଟା ହେଉଛି correct? Illustration, insert, word art, view. ତ ଆପଣମାନେ ଯଦି ଓପନ୍ କରୁଛନ୍ତି କେଉଁଠି ନା ଇନସର୍ଟ ମେନୁ ଓପନ୍ କରୁଛନ୍ତି, ହେଲା, ଯଦି ଇନସର୍ଟ ମେନୁ ଓପନ୍ କରୁଛନ୍ତି, ସେଠି ଆପଣମାନେ କ'ଣ କ'ଣ ଦେଖିବାକୁ ପାଇବେ ନା ଇନସର୍ଟ ମେନୁ ଆପଣମାନେ ଦେଖିବାକୁ ପାଇବେ କ'ଣ? କମାଣ୍ଡ ଅପସନ୍, ଯେଉଁଟାକି ସେପ୍ ଅପସନ୍ ଦେଖିବାକୁ ପାଇବେ। ହେଲା, ଆଉ କ'ଣ କ'ଣ ଦେଖିବାକୁ ପାଇବେ?
ପ୍ରଥମେ ହେଉଛି ଆପଣଙ୍କର ମାନେ ସ୍ଲାଇଡ୍ ଅପସନ୍ ଦେଖିବାକୁ ପାଇବେ, ହେଲା। ଇନସର୍ଟ ମେନୁକୁ ଯିବେ, ପ୍ରଥମେ ସ୍ଲାଇଡ୍ ଅପସନ୍ ଦେଖିବାକୁ ପାଇବେ, ତାପରେ ଟେବୁଲ୍ ଅପସନ୍ ଦେଖିବାକୁ ପାଇବେ, ତାପରେ ଏଇଟା ଏସ୍ ଲାଗେ ଟେବୁଲ୍ସ, ତାପରେ ଇମେଜ୍, ହେଲା, ଇମେଜ୍ ଅପସନ୍ ଦେଖିବାକୁ ପାଇବେ, ଆଉ ଇଲୁଷ୍ଟ୍ରେସନ୍ ଅପସନ୍ ଦେଖିବାକୁ ପାଇବେ, ଆଉ କ'ଣ ଦେଖିବାକୁ ପାଇବେ? ଏଡ୍ ଆଇନ୍ସ ଦେଖିବାକୁ ପାଇବେ, ଲିଙ୍କ୍ସ ଦେଖିବାକୁ ପାଇବେ, ହେଲା। ସେମିତି କମେଣ୍ଟସ୍ ମଧ୍ୟ ଦେଖିବାକୁ ପାଇବେ, ତାପରେ ଲିଙ୍କ ମଧ୍ୟ ଦେଖିବାକୁ ପାଇବେ, ଟେକ୍ସଟ ମଧ୍ୟ ଦେଖିବାକୁ ପାଇବେ, ଟେକ୍ସଟ ଦେଖିବାକୁ ପାଇବେ, ଆଉ ସିମ୍ବଲ ଦେଖିବାକୁ ପାଇବେ, ମିଡ଼ିଆ ଦେଖିବାକୁ ପାଇବେ, ଏମିତି ସବୁ ଦେଖିବାକୁ ପାଇବେ। ତାହେଲେ ଇନସର୍ଟ ମେନୁରେ ଆପଣଙ୍କର ଇଲୁଷ୍ଟ୍ରେସନ୍ ମଧ୍ୟ ଦେଖିବାକୁ ପାଇବେ। ତାହେଲେ ଏଇଟା ହେବ ଠିକ୍। ତାହେଲେ ଓନ୍ଲି ୱାନ୍ ହେବ, ଓନ୍ଲି ୱାନ୍ ହେବ right answer, option number 2। Clear? ତାପରେ ଦେଖିବା next question. In MS Excel 2010, quick access tool bar provides access to dash. ଏ ଯେଉଁ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ନାହିଁ କି ପିଲାମାନେ, ଏ ଯେଉଁ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍, ଏଇଟା କ'ଣ କରିବା ପାଇଁ ବ୍ୟବହାର କରାଯାଏ? ଆପଣମାନେ ଯେତେ ସାରା ୟୁଜ୍ କରୁଛନ୍ତି, ଯେଉଁ ଡାଟା ଗୁଡ଼ିକ ବାରମ୍ବାର ୟୁଜ୍ କରୁଛନ୍ତି, ତ ସେଇ ଡାଟା ଗୁଡ଼ିକ ମାନେ କ'ଣ କୌଣସି ସର୍ଟକଟ୍, ବିନା ସର୍ଟକଟ୍ କିମ୍ବା କୌଣସି ଇଏରେ ଡାଇରେକ୍ଟ କ୍ଲିକ୍ କରିବେ। ଉପରେ ସବୁ ଆପଣମାନଙ୍କର ଯେଉଁଟାକି ଟାଇଟେଲ୍ ବାର୍ ଥାଏ, ଉପରେ ସବୁଠାରୁ ଟାଇଟେଲ୍ ବାର୍, ଯଦି ଆପଣମାନେ ୱାର୍ଡ଼ରେ ଖୋଲୁଛନ୍ତି କିମ୍ବା ପାୱାର ପଏଣ୍ଟରେ ଖୋଲୁଛନ୍ତି, ପାୱାର ପଏଣ୍ଟରେ ଖୋଲୁଥିଲେ ପାୱାର ପଏଣ୍ଟ ଲେଖା ହେଇଥିବ ଏବଂ ଆପଣମାନେ ଯାହା ନାଁ ଦେଇଥିବେ, ମନେକର ମୁଁ କମ୍ପ୍ୟୁଟର ଟେଷ୍ଟ କରୁଛି, କମ୍ପ୍ୟୁଟର ଟେଷ୍ଟ 1 ଯେ ଲେଖିଛି, କମ୍ପ୍ୟୁଟର ଟେଷ୍ଟ 1 ପାୱାର ପଏଣ୍ଟ ଆସିବ। ସେଇଟା ହେଲା ଟାଇଟେଲ୍ ବାର୍, ଉପରେ ସଭା ଉପରେ ଥାଏ, ହେଲା, ଟପ୍ରେ ଦେଖିବାକୁ ମିଳିଥାଏ, ପୁରା ଟପ୍ରେ। ଏବଂ ସେଇଠି ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କୁ ଦେଖିବାକୁ ମିଳେ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍, ଯେମିତି ଆପଣମାନଙ୍କର ସେଭ୍ ଅପସନ୍ ହେଉ କିମ୍ବା ଅଣ୍ଡୁ, ରିଡୁ, ଏଇସବୁ। ଅଣ୍ଡୁ ମାନେ ଏମିତି ଏମିତି ତୀର ଚିହ୍ନ ଏପଟୁ ଥିବ ଗୋଟେ, ଏମିତି ଗୋଟେ ତୀର ଚିହ୍ନ ଥିବ, ଏମିତି ଆପଣମାନଙ୍କୁ ଦେଖିବାକୁ ମିଳିଥାଏ। ଏଠି ଫୋଲ୍ଡର ଥିବ, ହେଲା। ସେଟା ଫ୍ରିକ୍ୱେଣ୍ଟଲି ୟୁଜ୍ଡ କମାଣ୍ଡ, ତ ତାକୁ କୁହାଯାଏ ଫ୍ରିକ୍ୱେଣ୍ଟଲି ୟୁଜ୍ କମାଣ୍ଡ, ମାନେ ବାରମ୍ବାର ୟୁଜ୍ କରୁଛନ୍ତି କମାଣ୍ଡ ଗୁଡ଼ିକ, ସେଟା quick access tool bar provide କରିଥାଏ, ହେଲା। ତାପରେ ଦେଖିବା next question. Which of the following simplifies the process of formatting text in the same formatting required in more than one location in MS Word? ତ ଆପଣମାନେ ଚାହୁଁଛନ୍ତି ଅଧିକା ଲୋକେସନରେ, ଆପଣମାନେ ଅଧିକା ଲୋକେସନରେ ଗୋଟିଏ ଫଣ୍ଟକୁ ୟୁଜ୍ କରିବା ପାଇଁ। ମନେକର ଆପଣମାନେ ଏଇଠି ମନେକର 1 ଲେଖିଛନ୍ତି, 1 ଲେଖିକି ଏଠି ଆପଣମାନେ ତାକୁ ଅଣ୍ଡରଲାଇନ୍ କରିଦେଇଛନ୍ତି, ମନେକର ଏ କଲର୍ ଦେଇ କଲର୍ ରେଡ୍ କଲର୍ କରିଦେଇଛନ୍ତି, ଏମିତି ସବୁ ଏଠି ଆପଣମାନେ ଫଣ୍ଟ ୟୁଜ୍ କରୁଛନ୍ତି। ତ ଆପଣ ଚାହୁଁଛନ୍ତି ଏଇ ଫଣ୍ଟଟାକୁ ଅଲଗା ଅଲଗା ୱାର୍ଡ଼ରେ ୟୁଜ୍ କରିବା ପାଇଁ, ତ କ'ଣ କରିବାକୁ ପଡ଼ିବ ନା ଏଠି ଫର୍ମାଟ୍ ପେଣ୍ଟରକୁ ଯାଇକି କ୍ଲିକ୍ କରିବାକୁ ପଡ଼ିବ। ଫର୍ମାଟ୍ ପେଣ୍ଟର, ଏଇଟାକୁ ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ ବୁଝେଇଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? Format painter. ତାପରେ ଦେଖିବେ next question. Which of the following is not a font style? କେଉଁଟା ଗୋଟେ ଫଣ୍ଟ ଷ୍ଟାଇଲ୍ ନୁହେଁ? ଫଣ୍ଟ ଷ୍ଟାଇଲ୍ ମିନ୍ସ ବୋଲ୍ଡ କରିପାରିବେ, ଇଟାଲିକ୍ କରିପାରିବେ, ରେଗୁଲାର କରିପାରିବେ, ବଟ୍ ସୁପର ସ୍କ୍ରିପ୍ଟ କରିପାରିବେ ନାହିଁ। ସୁପର ସ୍କ୍ରିପ୍ଟ କରିପାରିବେ ନାହିଁ, ହେଲା। ଏଇଟା ଗୋଟେ ଆପଣଙ୍କର ସୁପର ସ୍କ୍ରିପ୍ଟ ମାନେ ଯେମିତି ଆମେ କହୁଛନ୍ତି ମନେକର ଏ ସ୍କୋୟାର, ଏଇଟା ହେଲା ସୁପର ସ୍କ୍ରିପ୍ଟ। ମନେକର କହିବା H2O, ଏଇଟା ହେଲା କ'ଣ? ସବସ୍କ୍ରିପ୍ଟ। ବୁଝିଲା? ବୁଝିଲା କି ନାହିଁ? ଏଇଟା ହେଲା ସୁପର ସ୍କ୍ରିପ୍ଟ, ଏଇଟା ହେଲା ସବସ୍କ୍ରିପ୍ଟ। କ୍ଲିୟର? ତାପରେ ଦେଖିବା next question. What do you use to create a chart in Excel? Excel ଯଦି ଆପଣ ଚାର୍ଟ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, କ'ଣ କରିବେ? ଚାର୍ଟ ୱିଜାର୍ଡକୁ ଯାଇକି କ୍ଲିୟର। ଏଇଟା ତ ବହୁତ ଥର କ୍ୱେଶ୍ଚନଟେ ରିପିଟ୍ ହେଇଛି, ତ ମନେ ରଖିଥିବା ପିଲାମାନେ, ଏଇଟା ମଧ୍ୟ ଆପଣମାନଙ୍କର OSSSP ଆସିବ, ବହୁତ ଏଥର ଏଇ କ୍ୱେଶ୍ଚନ ଆସିଛି। ତ ଚାର୍ଟ ୱିଜାର୍ଡ ହେବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା, dash display each slide of the PPT as thumbnail and used to rearrange them. ମନେକର ଆପଣମାନେ ବହୁତ ସାରା ଗୋଟେ PPT means କ'ଣ? ପାୱାର ପଏଣ୍ଟ। ପାୱାର ପଏଣ୍ଟରେ ଆପଣଙ୍କର PPT, .PPT ତା ଯେଉଁଟାକି ଏକ୍ସଟେନସନ୍ ହେଲା, .PPT ଆମର ଲେଖିଥାନ୍ତି। ତ ସିଏ କହୁଛି ପିଲାମାନେ, ଆପଣମାନଙ୍କର ଯଦି ଆପଣ ଚାହୁଁଛନ୍ତି ରିଆରେଞ୍ଜ କରିବା ପାଇଁ, ମନେକର ପିପିଟି ଗୁଡ଼ିକ ଏପଟ ସେପଟ ହେଇଯାଇଛି, 1 ନମ୍ବରଟା 2 ନମ୍ବର ପଳେଇଛି, 2 ନମ୍ବରଟା 5 ନମ୍ବର ପଳେଇଛି, ଏମିତି ଯଦି ହେଇଛି, ତ ଆପଣମାନେ ଚାହୁଁଛନ୍ତି ତାକୁ ଆରେଞ୍ଜ କରିବା ପାଇଁ, କେମିତି କରିବେ ଜାଣିପାରିବେନି। ତ ଏଟାକୁ ଗୋଟିଏ ସ୍କ୍ରିନ୍ରେ ଆପଣମାନେ ସବୁ ସ୍ଲାଇଡ୍ ଗୁଡ଼ିକ ନେଇ ଆସିବେ, ସେଟା କୁହାଯାଏ ସ୍ଲାଇଡ୍ ସର୍ଟର ବୋଲି। ମାନେ ଗୋଟିଏ ସ୍ଲାଇଡ୍ରେ ସବୁ ଗୁଡ଼ିକ ଆପଣ ପଳେଇ ଆସିବ, ସବୁ ସ୍ଲାଇଡ୍ ଗୁଡ଼ିକ ଏଠି ଏଭଳିଆ ପଳେଇ ଆସିବ, ଯେଉଁଟାକି କୁହାଯାଏ ସ୍ଲାଇଡ୍ ସର୍ଟର ବୋଲି। ତାପରେ ତାକୁ ମାନେ ତାକୁ ଡ୍ରାଗିଂ କରିକି ନେଇଯିବେ, ଯେଉଁ ଜାଗା ଯେଉଁ ପ୍ଲେସ୍ ରଖିବା କଥା ରଖିଦେବେ ଆଉ। ଠିକ୍ ଅଛି? ତ ରାଇଟ୍ ଆନ୍ସର୍ ହେବ ସ୍ଲାଇଡ୍ ସର୍ଟର। ତାପରେ ଦେଖିବା next question. The MS Access can be referred as dash management system. କେଉଁ ମ୍ୟାନେଜମେଣ୍ଟ ସିଷ୍ଟମ୍? ଏଇଟା କୁହାଯାଏ ପିଲାମାନେ RDMS। RDMS, RDMS କ'ଣ ପିଲାମାନେ? ଯେଉଁଟାକି ଆମେ ଯଦି ଫୁଲ୍ ଫର୍ମ କହିବା, ରିଲେସନାଲ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଯଦି ପଚାରେ ଏକ୍ଜାମରେ RDBMSର ଫୁଲ୍ ଫର୍ମ କ'ଣ ନା ଆର୍ ମିନ୍ସ ଯେଉଁଟାକି ରିଲେସନାଲ ହେଲା। ଆର୍ ମିନ୍ସ କ'ଣ ନା relational database management system, database management system, management system. ବୁଝିହେଲା? କ୍ଲିଅର? ତ ଏଇଟା ହେବ ୟାର ରାଇଟ୍ ଆନ୍ସର। ତାପରେ ଦେଖିବା, in MS Access the DCL command allow. DCL କମାଣ୍ଡଟା allow କ'ଣ କରେ? DCL command, DCL means କ'ଣ? DCL ହେଉଛି ଯେଉଁଟାକି ଆପଣମାନଙ୍କର ଯେଉଁଟାକି କ'ଣ କମାଣ୍ଡ କରିବ? କ'ଣ ଡାଟା କଣ୍ଟ୍ରୋଲ ଲାଙ୍ଗୁଏଜକୁ କମାଣ୍ଡ କରିବ। ଡାଟା କଣ୍ଟ୍ରୋଲ ଲାଙ୍ଗୁଏଜ, ଡିସିଏଲ୍ ମାନେ କ'ଣ? ଡିସିଏଲ୍ ମିନ୍ସ ହେଉଛି data control language, data control language, ବୁଝିଗଲା? ତ ସେ ଡାଟାକୁ କଣ୍ଟ୍ରୋଲ କରିବ। ତ ଡାଟାକୁ କଣ୍ଟ୍ରୋଲ କରିବ ମାନେ କ'ଣ? କଣ୍ଟ୍ରୋଲ ଦ ଡାଟାବେସ୍। ତ ଅପସନ୍ ନମ୍ବର 2 ହେବ ଏହାର ରାଇଟ୍ ଆନ୍ସର। କ୍ଲିୟର? ବୁଝିଗଲା? ତାପରେ ଦେଖିବା next question. The quick access toolbar is located. ଏଇ କିଛି ସମୟ ଆଗରୁ ଆପଣମାନଙ୍କୁ କହୁଥିଲି, କ୍ୱିକ୍ ଆକ୍ସେସ୍ ଟୁଲବାରଟା କୋଉଠି ଥାଏ ନା ଆପଣଙ୍କର ଟାଇଟେଲ୍ ବାର୍ର ଲେଫ୍ଟ ସାଇଡ଼୍ରେ ଥାଏ, at the left end of the title bar. Option number 4 right answer. ବୁଝିହେଲା? ତାପରେ ଦେଖିବା next question. Which of the following help to reduce spelling error in a document? ଗୋଟେ ଡକୁମେଣ୍ଟ ଆପଣ ଲେଖୁଛନ୍ତି, ବାରମ୍ବାର ଏରର ହେଉଛି, ହେଲ୍ପ ଜାଗାରେ ହେଲ୍ପ ହେଇଯାଉଛି, ରିଡ୍ୟୁସ୍ ଜାଗାରେ ରିଡ୍ୟୁସ୍, ସ୍ପେଲିଂ ସବୁ ମିଷ୍ଟେକ୍ ହେଉଛି। ତ କ'ଣ କରିବେ? ଅଟୋ କରେକ୍ଟଟାକୁ ଅନ୍ କରିଦେବେ। ଅଟୋ କରେକ୍ଟ ଅନ୍ କରିଦେଲେ କ'ଣ ହେବ? ସେ ଡାଇରେକ୍ଟ ଆପଣଙ୍କ ସ୍ପେଲିଂ ଯେଉଁଟାକି ଭୁଲ ଥିବ, ଅଟୋମେଟିକାଲି ସେ ଠିକ୍ କରିନେବ। ଅଟୋ କରେକ୍ଟ ଅପସନ୍ ହେଲା, ଯେଉଁଟାକି ଆମେ ୱାର୍ଡ଼ରେ ପ୍ରାୟତଃ ୟୁଜ୍ କରିଥାନ୍ତି। ବୁଝିହେଲା? ତାପରେ ଦେଖିବା next question. In paragraph formatting in MS Word 2010, Control plus Q is used which of the following purpose? କେଉଁ ପର୍ପୋଜ ପାଇଁ ବ୍ୟବହାର କରାଯାଏ କଣ୍ଟ୍ରୋଲ କ୍ୟୁ? କଣ୍ଟ୍ରୋଲ କ୍ୟୁଟା କ'ଣ ପାଇଁ ବ୍ୟବହାର କରାଯାଏ ନା ପାରାଗ୍ରାଫରେ ଯେ ଆପଣଙ୍କର କୌଣସି ଫର୍ମାଟରେ ହାଇଲାଇଟ୍ ହେଇଛି, ତାକୁ ରିମୁଭ୍ କରିବା ପାଇଁ ବ୍ୟବହାର କରାଯାଏ। କୌଣସି ରିମୁଭ୍ ପାଇଁ କ୍ୟୁ ଅପସନ୍ ବ୍ୟବହାର କରାଯାଏ, ରିମୁଭ୍ କରିବା ପାଇଁ ହେଲା। ତ remove paragraph formatting of highlighted paragraph ମାନେ ଗୋଟେ ପାରାଗ୍ରାଫରେ କୌଣସି ଲାଇନ୍ ହାଇଲାଇଟ୍ କରାହେଇଛି, ତାକୁ କ'ଣ କରିବା ପାଇଁ? ରିମୁଭ୍ କରିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ କ୍ୟୁ ବ୍ୟବହାର କରିଥାନ୍ତି। ତାପରେ ଦେଖିବା next question. Which of the following is not a function of MS Excel 2010? MS Excel 2010 ଗୋଟେ ଫଙ୍କସନ୍ ନୁହେଁ କୋଉଟା? ସେ ପଚାରିଛି କୋଉଟା ଗୋଟେ ଫଙ୍କସନ୍ ନୁହେଁ। ତ ଇୟା ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ନା ଇୟା ରାଇଟ୍ ଆନ୍ସର୍ ହେବ ଯେଉଁଟାକି ଏଭରେଜ୍ ହେଲା। ଏଭରେଜ୍ ହେବ ରାଇଟ୍ ଆନ୍ସର୍, ଯେଉଁଟାକି option number 4, option number 4, average, option number 4 ହେବ ରାଇଟ୍। ଏଇଟା ଗୋଟିଏ MS Excel 2010ରେ ଏଇଟା ଗୋଟେ ଫଙ୍କସନ୍ ନୁହେଁ। ବୁଝିହେଲା? ଏଟା ମ୍ୟାକ୍ସିମମ୍, ଏଟା ସମ୍ ପାଇଁ, ଏଟା ଏଭରେଜ୍ ପାଇଁ ବ୍ୟବହାର କରାଯାଏ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 4। ତାପରେ ଦେଖିବା, which of the following alignment option will distribute your text evenly between margin in MS Word 2010? ତ ସେ କହୁଛି ଇଭିନଲି ମାନେ ମାର୍ଜିନ୍ ମାନେ କ'ଣ? ଆପଣମାନେ ଗୋଟେ କ'ଣ ଡକୁମେଣ୍ଟ ଲେଖିଛନ୍ତି, ଇଭିନଲି ମାର୍ଜିନ୍ ମାନେ କ'ଣ? ଲେଫ୍ଟ ଆଉ ରାଇଟ୍ ଦୁଇଟାଙ୍କ ସମାନ ରହିବ ହେଲା। ଲେଫ୍ଟ ଆଉ ରାଇଟ୍ ଦୁଇଟାଙ୍କ ସମାନ ରହିବ, ପୁରା ଏମିତି ମାର୍ଜିନ୍ ରହିବ ହେଲା। ଲେଫ୍ଟ ଆଉ ରାଇଟ୍ରେ ସମାନ ମାର୍ଜିନ୍, ପୁରା ସେମ୍ ଗାର ରହିବ ହେଲା। ସେମ୍ ଗାର ମାନେ ପୁରା ଟେକ୍ସଟ ଗୁଡ଼ିକ ଜଷ୍ଟିଫାଏ ଆକାର ରହିବ। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ଜଷ୍ଟିଫାଏ। ଅପସନ୍ ନମ୍ବର 3 ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ନେକ୍ସଟ। ଆଉ ଗୋଟେ ହେଲା ଲାଇନ୍ ରାଇଟ୍। ଲାଇନ୍ ରାଇଟ୍ ମାନେ ସବୁ ଗୁଡ଼ିକ ରାଇଟ୍ ଏଡ଼ିକି ରହିବ। ସବୁ ଗୁଡ଼ିକ କ'ଣ ହେବ ନା ଏମିତି ରାଇଟ୍ ଏଡ଼ିକି ସମାନ ରହିବ। ଲେଫ୍ଟ ଯାହା ହେଉଛି ହଉ, ବଟ୍ ରାଇଟ୍ ଆଲାଇନମେଣ୍ଟର ରାଇଟ୍ ଗୁଡ଼ିକ ସେମ୍ ରହିବ, ଯେଉଁଟାକି କଣ୍ଟ୍ରୋଲ ପ୍ଲସ୍ ଆମେ ଆର୍ ବ୍ୟବହାର କରିଥାନ୍ତି ହେଲା। ଆଉ ଗୋଟେ ହେଲା left alignment. Left alignment left ଗୁଡ଼ିକ ସମାନ ରହିବ, ରାଇଟ୍ ଯାହା ହେଉଛି ହଉ, କିନ୍ତୁ ଲେଫ୍ଟଟା ସମାନ ରହିବ, ଯେମିତି ଲେଫ୍ଟ ରାଇଟ୍ ସମାନ ରହିଛି, ଯେଉଁଟାକି କଣ୍ଟ୍ରୋଲ ପ୍ଲସ୍ ଏଲ୍ ବ୍ୟବହାର କରିଥାନ୍ତି। ବୁଝିଲା? ଜଷ୍ଟିଫାଇ ଆପଣମାନେ କ'ଣ ଜଷ୍ଟିଫାଇ, ଏଇଟା ଯେଉଁ ଆମେ କଲେ ଜଷ୍ଟିଫାଇ, କଣ୍ଟ୍ରୋଲ ପ୍ଲସ୍ ଜେ ପାଇଁ ବ୍ୟବହାର କରିଥାନ୍ତି। ଆଉ ଗୋଟେ ହେଲା ସେଣ୍ଟର। ସେଣ୍ଟର ମାନେ ସବୁଗୁଡ଼ିକ ଆପଣଙ୍କର ଏମିତି ସେଣ୍ଟର ଆଡ଼ିକି ରହିବ, ଲେଫ୍ଟ ରାଇଟ୍ କିଛି ଦେଖାଯିବନି, ସବୁଗୁଡ଼ିକ ସେଣ୍ଟରରେ ରହିବ। ବୁଝିହେଉଛି? ସେଇଟା ହେଲା କଣ୍ଟ୍ରୋଲ ପ୍ଲସ୍ ଇ ବ୍ୟବହାର କରିଥାନ୍ତି। ବୁଝିଲା କି ନାହିଁ? ତ ଏଗୁଡ଼ିକ ଏକ୍ଜାମରେ ମଧ୍ୟ ପଚାରିଥାଏ। ତାପରେ ଦେଖିବା, which of the following key is used to run spell check in MS Word 2010? ମାନେ ସ୍ପେଲ୍ ଚେକ୍ କରିବା ପାଇଁ ଆପଣମାନେ କୋଉଟା ବ୍ୟବହାର କରିପାରିବେ? F7। ବହୁତ ଥର ଏଇ କ୍ୱେଶ୍ଚନ୍ ଏକ୍ଜାମ୍ ଆସିଛି। ଅପସନ୍ ନମ୍ବର 3 ଓଭର ରାଇଟ୍। ଏଥର ମଧ୍ୟ ଉତ୍ତର ପ୍ଲେସର ଆସିବାର ବହୁତ ସମ୍ଭାବନା। ନେଇ ଦେଖିବା, tables created through the table feature in of MS Excel 2010 allows user to filter by dash by different values: cell, filter, column, row. ତ କ'ଣ ହେବ? ମାନେ ସେ କହୁଛି ଫିଲ୍ଟର ଅପସନ୍ ଯେଉଁ ବ୍ୟବହାର କରାଯାଏ ଡିଫରେଣ୍ଟ ଭ୍ୟାଲୁରେ ବ୍ୟବହାର କରାଯାଏ। ତ ଏଠି ଆପଣ ଏଇଟା ଗୋଟେ କ'ଣ, ଏଇଟା ଗୋଟେ ଆପଣମାନେ କଲମ, ଏଇଟା ଗୋଟେ କଲମ, ଏଇଟା ଗୋଟେ କଲମ, ଏଇଟା ଗୋଟେ ଡିଫରେଣ୍ଟ କଲମରେ ଆପଣମାନେ ଏଇଟା ବ୍ୟବହାର କରିଥାନ୍ତି। ଏଇଠି ଆପଣଙ୍କର ଫିଲ୍ଟର ଅପସନ୍ଟା, ଏଇଠି ଆପଣ ଯାହା ମାରିଦେବେ ସେ ଅନୁସାରେ ଫିଲ୍ଟର ଆସିବ। ଏଠି ମଧ୍ୟ ଫିଲ୍ଟର ଥିବ, ଏଠି ମାରିଦେବେ, ଏଠି କ୍ଲିକ୍ କରିଦେବେ, ଏଠି ଗୋଟେ ଏରୋ ଭଳିଆ ଥିବ, ତ କ୍ଲିକ୍ କରିଦେଲେ ମନେକର ଏଠି ଡିଷ୍ଟ୍ରିକ୍ଟ ନାଁ ଲେଖାହେଇଛି, ମନେକର କେବଳ ବାଲେଶ୍ୱର ଡିଷ୍ଟ୍ରିକ୍ଟ ନାଁ ଲେଖା ହେଇଛି। ତ ବୁଝି ହେଉଛି କି ନାହିଁ? ତ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯେତିକି ନାଁ ଥିବ ସବୁ ଗୁଡ଼ିକ ଏଠି ବାଲେଶ୍ୱର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ଏଠି ମନେକର ବହୁତ ସାରା ଡିଷ୍ଟ୍ରିକ୍ଟ ଲେଖା ହେଇଛି, ତ ଏଠି କେବଳ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆପଣ କ୍ଲିକ୍ କରିଦେବେ, ଯେତିକି ବାଲେଶ୍ୱର ଡିଷ୍ଟ୍ରିକ୍ଟର ନାଁ ଥିବ ସବୁ ଏକାଥରେ ପଳେଇ ଆସିବ। ବୁଝିଲେ? ଏଇ ଟାଇପ୍ର ଆପଣଙ୍କର ସିଲେକ୍ସନ୍ ମଧ୍ୟ ଯେତେବେଳେ କରାଯିବ, ଆପଣଙ୍କ ଡାଟା ଗୁଡ଼ିକ ନିଆଗଲା, ତ ବାଲେଶ୍ୱର ଡିଷ୍ଟ୍ରିକ୍ଟର କେତେ ପିଲା ରହିଛନ୍ତି ଏବଂ ତାଙ୍କ ସ୍କୋର କେତେ, ତ ଏଇଠି ଫିଲ୍ଟର ଅପସନ୍ ୟୁଜ୍ କରାଯିବ। ଫିଲ୍ଟର ଅପସନ୍ ୟୁଜ୍ କରି ବାଲେଶ୍ୱର ଡିଷ୍ଟ୍ରିକ୍ଟଟାକୁ ଚୁଜ୍ କରାଯିବ, ସେତିକି କେତେ ପିଲା ପାସ୍ କରିଛନ୍ତି ଏବଂ କେତେ ପିଲା କେତେ କେତେ ମାର୍କ ରଖିଛନ୍ତି ତାକୁ ମଧ୍ୟ ଆଡ଼୍ କରାଯିବ। କରିଦେଲା ପରେ ସେଠି ଆପଣଙ୍କ କଟଅଫ୍ ବାହାରିବ। ବୁଝି ହେଉଛି କି ନାହିଁ? ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 3, କଲମ।
କଲମ ହେବ ୟାର ରାଇଟ୍ ଆନ୍ସର୍। କ୍ଲିୟର? ତାପରେ ଦେଖିବା next question. In MS Word 2010, creating a large capital letter used as a decorative element at the beginning of a paragraph or select section refers. ତା ମାନେ ଗୋଟେ ଗୋଟେ ପାରାଗ୍ରାଫର ଆପଣମାନେ ଦେଖିଥିବେ, ଯେଉଁ ନ୍ୟୁଜ୍ ପେପର ମାନଙ୍କର ଗୁଡ଼ିକରେ ପ୍ରାୟତଃ ଲେଖାଯାଏ। ମନେକର ଲେଖାଯିବ "This is a big temple" ଗୋଟେ ଲେଖାଯିବ। ତ ଦିସ୍ଟା ଟିଟା ବଡ଼ ଲେଖାଯିବ, ତାପରେ HIS, "This is a big temple" ଏମିତି ଲେଖାଯିବ। ପୁଣି ଏଠୁ ଷ୍ଟାର୍ଟ ହେବ, ପୁଣି ଏଠୁ ଷ୍ଟାର୍ଟ, ଏମିତି ଲେଖା ହେଇଥାଏ। ଯେଉଁଟା ବଡ଼ ଅକ୍ଷର ପ୍ରଥମେ ଲେଖାଯାଇଥାଏ, ସେଇଟା କ'ଣ କୁହାଯାଏ ନା ଡ୍ରପ୍ କ୍ୟାପ୍ ବୋଲି କୁହାଯାଏ। ହେଲା, ଡ୍ରପ୍ କ୍ୟାପ୍ ବୋଲି କୁହାଯାଏ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 3। ବୁଝିହେଲା କି ନାହିଁ? ଏଇଗୁଡ଼ିକ ଆପଣମାନଙ୍କୁ ମୁଁ ଆଗରୁ ମଧ୍ୟ ପଢ଼େଇ ସାରିଛି। ହେଲା, ଯଦି ଏଇ ଡ୍ରପ୍ କ୍ୟାପ୍ଟା ଆପଣମାନେ ଖୋଜିବେ, କେଉଁଠି ପାଇବେ ନା ଡ୍ରପ୍ କ୍ୟାପ୍ଟା ଆପଣ ଇନସର୍ଟ ଟ୍ୟାବ୍କୁ ଯିବେ। କେଉଁଠି ଯିବେ? ଇନସର୍ଟ ଟ୍ୟାବ୍କୁ ଯିବେ। ଇନସର୍ଟ ଟ୍ୟାବ୍କୁ ଯିବେ। ଇନସର୍ଟ ଗଲା ପରେ କ'ଣ କରିବେ ନା ଟେକ୍ସଟ ଗ୍ରୁପକୁ ଯିବେ। ଟେକ୍ସଟ ଗ୍ରୁପକୁ ଯିବେ। ଟେକ୍ସଟ ଗ୍ରୁପ ଗଲା ପରେ କ'ଣ କେଉଁଠି ଦେଖିବେ ନା ଡ୍ରପ୍ କ୍ୟାପ୍ ଅପସନ୍କୁ ଦେଖିବେ। ଡ୍ରପ୍ କ୍ୟାପ୍ ଅପସନ୍କୁ ଏଇଠି ଆପଣମାନେ ପାଇପାରିବେ। ବୁଝିହେଲା? ତାପରେ ଦେଖିବା next question. Unhide option is present in dash tab in MS Excel 2010 ribbon. 2010 ରିବନ୍ରେ ଅନହାଇଡ୍ ଅପସନ୍ଟା ଆପଣମାନେ କେଉଁ ରିବନ୍ରେ ପାଇଥାନ୍ତି? Unhide option. Unhide means hide, unhide ଯେଉଁ ରହୁଛି, ହାଇଡ୍ ମିନ୍ସ କ'ଣ? ଲୁଚେଇବା। ଅନହାଇଡ୍ ମିନ୍ସ ଲୁଚା ହେଇଥିବ ଯେଉଁଟା, ସେଇଟା କ'ଣ ହେବ? ବାହାର ହେଇଯିବ। ସେଇଟା କେଉଁ ଅପସନ୍ ଦେଖିବାକୁ ମିଳିଥାଏ? ଏଇଟା ଭ୍ୟୁ ଟ୍ୟାବ୍ରେ ଦେଖିବାକୁ ମିଳିଥାଏ। କେଉଁ ଟ୍ୟାବ୍ରେ ନା ଭ୍ୟୁ ଟ୍ୟାବ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିଥାଏ। ବୁଝି ହେଉଛି କି ନାହିଁ? ତ ରାଇଟ୍ ଆନ୍ସର୍ ହେବ ଭ୍ୟୁ ଟ୍ୟାବ୍। ମିନ୍ସ ଆପଣମାନେ ଯେତେବେଳେ ଆପଣ ଭ୍ୟୁ ଟ୍ୟାବ୍ରେ କ୍ଲିକ୍ କରିବେ, ଭ୍ୟୁ ଟ୍ୟାବ୍ରେ ଯେତେବେଳେ କ୍ଲିକ୍ କରିବେ, ସେଇଟା ଆପଣମାନଙ୍କର ୱିଣ୍ଡୋ ଗ୍ରୁପ୍ ଆସିବ। କ'ଣ ଆସିବ? ୱିଣ୍ଡୋ ଗ୍ରୁପ୍ ଗୋଟେ ଆସିବ। ତ ସେଇ ୱିଣ୍ଡୋ ଗ୍ରୁପ୍ରେ ଆପଣମାନେ ଦେଖିବେ ହାଇଡ୍ ଆଉ ଅନହାଇଡ୍ ଅପସନ୍ ଗୋଟେ ଥିବ। ହାଇଡ୍ ଗୋଟେ ଥିବ, ଅନହାଇଡ୍ ବି ଅପସନ୍ ଗୋଟେ ଥିବ। ହେଲା, କ୍ଲିୟର? ଯେତେବେଳେ ଆପଣ ହାଇଡ୍ କରିବା ପାଇଁ ଯିବେ, ସେଠି ଅନହାଇଡ୍ ମାନେ ଅନହାଇଡ୍ଟା ସେଠି କ'ଣ ହେଇଥିବ? ମାନେ କ'ଣ ଟିକେ ଡିଜେବୁଲ୍ ହେଇକି ରହିଥିବ। ହେଲା, ଆଉ ହାଇଡ୍ ଅପସନ୍ଟା ଏନେବୁଲ୍ ହେଇକି ରହିଥିବ। ତ ହାଇଡ୍ କ୍ଲିକ୍ କରିଦେଲେ ହାଇଡ୍ ହେଇଯିବ। ହେଲା, ଏଇ ଟାଇପ୍ର ଆପଣଙ୍କର ରହିଥାଏ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 1। ଠିକ୍ ଅଛି। ତାପରେ ଦେଖିବା next question. The dash keyword shortcut to open a new workbook in MS Excel 2010. New workbook open କରିବା ପାଇଁ ଆପଣ କ'ଣ କରିବେ? କଣ୍ଟ୍ରୋଲ ପ୍ଲସ୍ ଏନ୍ ବ୍ୟବହାର କରିବେ। କଣ୍ଟ୍ରୋଲ ପ୍ଲସ୍ ଏନ୍। ଠିକ୍ ଅଛି। ତ କଣ୍ଟ୍ରୋଲ ପ୍ଲସ୍ ଏନ୍ କ'ଣ ପାଇଁ ବ୍ୟବହାର କରାଗଲା ନା ନ୍ୟୁ ୱାର୍କବୁକ୍ କ୍ରିଏଟ୍ କରିବା ପାଇଁ ବ୍ୟବହାର କରାଗଲା। ସେମିତି ଆମେ ଯଦି ପ୍ରେଜେଣ୍ଟେସନ୍ ଲେଖିବା, ନ୍ୟୁ ପ୍ରେଜେଣ୍ଟେସନ୍ ପାଇଁ ବ୍ୟବହାର କରାଯାଏ ଏବଂ ୱାର୍ଡ଼ରେ ଦେଖିବା, ନ୍ୟୁ ଡକୁମେଣ୍ଟ ପାଇଁ ବ୍ୟବହାର କରାଯାଏ। ବୁଝିହେଲା? କଣ୍ଟ୍ରୋଲ ପ୍ଲସ୍ ଏସ୍ କ'ଣ ପାଇଁ ବ୍ୟବହାର କରାଯାଏ? ସେଭ୍ କରିବା ପାଇଁ, ଡକୁମେଣ୍ଟକୁ ସେଭ୍ କରିବା ପାଇଁ ବ୍ୟବହାର କରାଯାଏ। ସେଟା ଆପଣଙ୍କର ୱାର୍ଡ଼ରେ ହଉ, ଏକ୍ସେଲରେ ହଉ କି ପାୱାର ପଏଣ୍ଟରେ ହଉ। କଣ୍ଟ୍ରୋଲ ପ୍ଲସ୍ ଏଚ୍ କ'ଣ ପାଇଁ ବ୍ୟବହାର କରାଯାଏ? କଣ୍ଟ୍ରୋଲ ପ୍ଲସ୍ ଏଚ୍ ହେଉଛି find and replace, find and replace ପାଇଁ ବ୍ୟବହାର କରାଯାଏ, ରିପ୍ଲେସ୍ ପାଇଁ ବ୍ୟବହାର କରାଯାଏ। ଆଉ କଣ୍ଟ୍ରୋଲ ପ୍ଲସ୍ ଓ ଓପନ୍ ପାଇଁ ବ୍ୟବହାର କରାଯାଏ। कोनो ଡକୁମେଣ୍ଟକୁ ଓପନ୍ କରିବା ପାଇଁ ବ୍ୟବହାର କରାଯାଏ। ବୁଝିହେଲା? ତ ରାଇଟ୍ ଆନ୍ସର୍ ହେବ ଏହାର ଅପସନ୍ ନମ୍ବର 3। ତାପରେ ଦେଖିବା, the keyboard shortcut key to open the format cell dialog box in MS Excel 2010 is. ସେ କହୁଛି keyboard shortcut to key open format cell dialog box. Format cell dialog box open କରିବା ପାଇଁ ତାର ସର୍ଟକଟ୍ କି କ'ଣ? ତା ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ସିଫ୍ଟ ସହିତ ଏଫ୍। କଣ୍ଟ୍ରୋଲ ସିଫ୍ଟ ସହିତ ଏଫ୍ ଯଦି ଆପଣ ମାରୁଛନ୍ତି, ସେଠି ଫର୍ମାଟ୍ ସେଲ୍ ଡାଇଲଗ୍ ବକ୍ସ ଆସିବ। ଫର୍ମାଟ୍ ସେଲ୍ ଡାଇଲଗ୍ ବକ୍ସ ଆସିବ। ହେଲା, ଆଉ କଣ୍ଟ୍ରୋଲ ଏଫ୍ କ'ଣ? ଫାଇଣ୍ଡ ପାଇଁ ବ୍ୟବହାର କରାଯାଏ। କ'ଣ ପାଇଁ? ଡକୁମେଣ୍ଟକୁ ଫାଇଣ୍ଡ କରିବା ପାଇଁ ବ୍ୟବହାର କରାଯାଇଥାଏ। ବୁଝିହେଲା? ଆଉ Alt Shift F1, Alt Shift F1ଟା କ'ଣ ପାଇଁ ବ୍ୟବହାର କରାଯାଏ? New worksheet କରିବା ପାଇଁ ବ୍ୟବହାର କରାଯାଇଥାଏ। ଠିକ୍ ଅଛି। ତାପରେ ଦେଖିବା next question. Which of the following shows the address of the current selection of active cell in MS Excel 2010? ସେ କହୁଛି କେଉଁ ଅପସନଟା ଶୋ କରିଥାଏ ଆଡ୍ରେସ୍ ଅଫ୍ କରେଣ୍ଟ ସେକ୍ସନ, ମାନେ କେଉଁ ସେକ୍ସନ ଆପଣମାନେ ଅଛନ୍ତି, ଯେଉଁଟାକି ଆପଣମାନେ ପ୍ରଥମେ କହିଲି ଡଲାର ଏ, ତାପରେ ଡଲାର 1, ଏଇ ଯେଉଁ ଜିନିଷଟା କେଉଁ ସେଲ୍ ଉପରେ, ସେଟା କେଉଁ ଜାଗାରେ ଦେଖାଯାଏ? ସେଟା ନେମ୍ ବକ୍ସରେ ଦେଖାଯାଏ। କଲମ ସେଲ୍ର ନାଁ ସେଠି ଦେଖାଯିବ ନେମ୍ ବକ୍ସରେ। ହେଲା, ଅପସନ୍ ନମ୍ବର 4 ହେବ ରାଇଟ୍। ଏଇ ନେମ୍ ବକ୍ସରେ ଆପଣମାନଙ୍କୁ ଏଇଟା ଦେଖାଯିବ, ଏଇ ଜିନିଷଟା ଦେଖାଯିବ। ବୁଝିଲା? ଆଉ ଫର୍ମୁଲା ବକ୍ସରେ କ'ଣ ଫର୍ମୁଲା ୟୁଜ୍ କରୁଛନ୍ତି, ଇକ୍ୱାଲ୍ ଟୁ ସମ୍ ଯାହା ବି ୟୁଜ୍ କରୁଛନ୍ତି, ସେଟା ଦେଖାଯିବ। ବୁଝିହେଲା କି ନାହିଁ? ତାପରେ ଦେଖିବା next question. Dash option in Microsoft Word helps you to add process diagram, hierarchy diagram and other complex graphic. ତ ସେଇଟା ହେଉଛି କ'ଣ କେଉଁ ଅପସନ୍ MS ୱାର୍ଡ଼ରେ ଆପଣଙ୍କୁ ଦେଖିବାକୁ ମିଳିଥାଏ? ତ ସେଇଟା ହେଉଛି ସ୍ମାର୍ଟ ଆର୍ଟ ଅପସନ୍ରେ ଦେଖିବାକୁ ମିଳିଥାଏ। ସ୍ମାର୍ଟ ଆର୍ଟ, ଅପସନ୍ ନମ୍ବର 3 ହେବ ଏହାର right answer, smart art. Screenshot ପାଇଁ ଆପଣଙ୍କ ସର୍ଟକଟ୍ କି କ'ଣ ନା ସ୍କ୍ରିନସଟ୍ ପାଇଁ ଆପଣ ୱିଣ୍ଡୋ ବଟନଟାକୁ ପ୍ରେସ୍ କରିବେ। ୱିଣ୍ଡୋ ସହିତ କ'ଣ କରିବେ ନା ଗୋଟେ PRT scan ଗୋଟେ ଅଛି, PRT scan ହେଲା। ତ ସେଇଠି ଦୁଇଟା କ୍ଲିକ୍ କଲେ କ'ଣ ହେବ? ସ୍କ୍ରିନସଟ୍ ହେବ, ହେଲା। ବୁଝିହେଉଛି କି ନାହିଁ? ତାପରେ ଦେଖିବା next question. The cover page option in Microsoft Word is available under desktop. Cover page option, cover ଯେଉଁ ଦିଆଯାଏ, ମାନେ କଭର ମିନ୍ସ କ'ଣ? ଗୋଟେ ଆପଣଙ୍କର କ'ଣ ଗୋଟେ ମନେକର ରିଜ୍ୟୁମ୍ ବନେଇଛନ୍ତି, ଗୋଟେ କଭର ପେଜ୍ ଦିଆଯିବ। କଭର ପେଜ୍ ଡିଜାଇନ୍ ସବୁ ବିଭିନ୍ନ ପ୍ରକାର ଡିଜାଇନ୍ ଅଛି। ତ ସେଟା କେଉଁ ଅପସନ୍ ଲେଖିବାକୁ ମିଳିଥାଏ? ଡିଜାଇନ୍ ଆମର କେଉଁଠି? ଇନସର୍ଟ ଅପସନ୍ ଲେଖିବାକୁ ମିଳିଥାଏ, ହେଲା। ଇନସର୍ଟ ଅପସନ୍ ଆପଣମାନେ ଯାଇକି ସେଠି ଦେଖିପାରିବେ କଭର ପେଜ୍ ଯେଉଁ ଅପସନ୍ଟି ଥାଏ, ବୁଝିଲା କି ନାହିଁ? ସେଠି ଆପଣଙ୍କର କ'ଣ ଦେଖିବେ? ଯେଉଁଟା ପେଜ୍ ଲେଆଉଟ୍ ଅପସନ୍ ଯାଇକି ସେଠି ମଧ୍ୟ ଇନସର୍ଟ ଟ୍ୟାବରେ ପେଜ୍ ଲେଆଉଟ୍ ଅପସନ୍ରେ ଦେଖିବେ, ସେଠି ଆପଣଙ୍କୁ ଦେଖାଯିବ ପେପର ସାଇଜ୍ ଦେଖାଯିବ, page size, margin, line spacing ଏସବୁ ଗୁଡ଼ିକ ଦେଖାଯିବ, ଇଣ୍ଡେଣ୍ଟେସନ୍, ଡକୁମେଣ୍ଟେସନ୍, ଓରିଏଣ୍ଟେସନ୍ ସବୁ ଗୁଡ଼ିକ ଏଠି ଆପଣମାନେ ପାଇପାରିବେ। ତାପରେ ଦେଖିବା next question. In Microsoft Word, the footnote option is grouped under desktop. Footnote ଅପସନ୍ଟା କେଉଁ ଗ୍ରୁପ୍ରେ ଥାଏ? ରେଫରେନ୍ସ ଗ୍ରୁପ୍ରେ ଥାଏ। କେଉଁଥିରେ ଥାଏ? ରେଫରେନ୍ସ ଗ୍ରୁପ୍ରେ ଥାଏ। ଅପସନ୍ ନମ୍ବର 1 ହେବ ଏହାର ରାଇଟ୍ ଆନ୍ସର୍। ରେଫରେନ୍ସରେ ଆପଣମାନେ ଯାଇକି ଫୁଟ୍ ନୋଟ୍ଟା ଦେଖିବାକୁ ପାଇବେ, ଠିକ୍ ଅଛି। ତାପରେ ଦେଖିବା next question. We can start MS Word by typing dash in the run dialog box. Run dialog ବକ୍ସରେ ଆପଣମାନେ କ'ଣ ଟାଇପ୍ କଲେ MS Word open ହେଇଯିବ? ରନ୍ ଡାୟଲଗ୍ ବକ୍ସଟା କେମିତି ଓପନ୍ କରିବେ? ଏଇ ଯେଉଁ ରନ୍ ଡାୟଲଗ୍ ବକ୍ସଟା ଓପନ୍ କେମିତି କରିବେ? ୱିଣ୍ଡୋ ସହିତ ଆପଣମାନେ କ'ଣ କରିବେ ନା ଆର୍ ବଟନ୍ଟାକୁ ପ୍ରେସ୍ କରିବେ। ୱିଣ୍ଡୋ ସହିତ ଆର୍ ବଟନ୍ଟା ପ୍ରେସ୍ କଲେ କ'ଣ ହେବ? ଏ ରନ୍ ଡାୟଲଗ୍ ବକ୍ସଟା ଓପନ୍ ହେବ। ସେଇଠି ଆପଣମାନେ ଓପନ୍ ହେଲା ପରେ କ'ଣ କରିବେ ନା ୱିନ୍ ୱାର୍ଡ଼ କ'ଣ କରିବେ ନା ୱିନ୍ ୱାର୍ଡ଼ଟାକୁ ଯେତେବେଳେ ଆପଣମାନେ ସର୍ଚ୍ଚ କଲେ, ତ ଏଠି ଆପଣମାନଙ୍କର କ'ଣ ହେବ ନା MS Word open ହେଇଯିବ। ତାହେଲେ ଅପସନ୍ ନମ୍ବର 3 ହେବ ୟାର ରାଇଟ୍ ଆନ୍ସର୍, ୱିନ୍ ୱାର୍ଡ଼, ବୁଝିଲା? ତାପରେ ଦେଖିବା next question. In MS Word, Control plus Home. Control plus Home, ଏଇ କଥାଟା ମୁଁ ଆଗରୁ ବାରମ୍ବାର ବୁଝେଇଛି। କଣ୍ଟ୍ରୋଲ ପ୍ଲସ୍ ହୋମ୍ଟା କ'ଣ ପାଇଁ ବ୍ୟବହାର କରାଯାଏ? ଡକୁମେଣ୍ଟରୁ ଷ୍ଟାର୍ଟିଂକୁ, କର୍ସର ପଏଣ୍ଟଟା ଡକୁମେଣ୍ଟର ଷ୍ଟାର୍ଟିଂ ପଏଣ୍ଟକୁ ନେବା ପାଇଁ। ତାହେଲେ move the cursor point at beginning of the document. ଡକୁମେଣ୍ଟର ଆରମ୍ଭକୁ ନେବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ହୋମ୍ ବ୍ୟବହାର କରାଯାଏ। କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ ଡକୁମେଣ୍ଟର ଏଣ୍ଡକୁ ନେବା ପାଇଁ ବ୍ୟବହାର କରାଯାଏ। ତାପରେ ଦେଖିବା next question. How can you allow multiple people to work in a workbook in same time? ସମାନ ସମୟରେ ଆପଣମାନେ ଗୋଟେ ୱାର୍କବୁକ୍କୁ ସମସ୍ତେ, ଯେମିତି ଆପଣମାନଙ୍କର କ'ଣ କହୁଛି, ଏ ଯେଉଁ ଆମର ଯେଉଁ ଯାହା ବି ଆମେ ଡକୁମେଣ୍ଟ ଗୁଡ଼ିକ ସେୟାର କରୁଛନ୍ତି ଏକ୍ସେଲରେ, ଯେତେ ସାରା ଆମ ଗଭର୍ଣ୍ଣମେଣ୍ଟ ସେକ୍ଟର, ଯାହା ବି ଗଭର୍ଣ୍ଣମେଣ୍ଟ କାମ ହେଉ କି ନନ୍ ଗଭର୍ଣ୍ଣମେଣ୍ଟ କାମ ହେଉ, ତ ଆମେ କ'ଣ କରୁଛନ୍ତି ନା ଆମେ ସିଟ୍ ବନେଇ ଦିଅନ୍ତି। ସିଟ୍ ବନେଇ ଦିଅନ୍ତି କେଉଁଠି ନା ଆମର ଯେଉଁଟାକି ଡ୍ରାଇଭ୍ରେ ହେଲା, ମେଲ୍ରେ ଯାଇକି ଆପଣମାନେ ଗୁଗୁଲ୍ ସିଟ୍ ବନେଇ ଦିଅନ୍ତି। କ'ଣ କରନ୍ତି ସେଇଟା? ଗୁଗୁଲ୍ ସିଟ୍ ବନେଇ ଦିଅନ୍ତି। ଦେଇ ଗୁଗୁଲ୍ ସିଟ୍ଟା କ'ଣ କରନ୍ତି? ସେୟାର କରିଦିଅନ୍ତି। ତ ସେୟାର କରିଦେଲେ କ'ଣ ହେବ? ଗୋଟେ ଗୋଟେ ଫର୍ମାଟ୍ରେ ସବୁ ସମସ୍ତେ ସେଇ ଡାଟାଟାକୁ ଏଣ୍ଟର କରିପାରିବେ। ଏଣ୍ଟର କଲେ ସେଠି କ'ଣ ହେବ? ଆଉ ଆପଣଙ୍କୁ କିଛି ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି, ଡାଇରେକ୍ଟ କପି ପେଷ୍ଟ ମାରିଦେବେ, କାମ ଶେଷ। ବୁଝି ହେଉଛି କି ନାହିଁ? ତା ୟୁଜିଂ ସେୟାର ୱାର୍କ ବୁକ୍ ମାନେ ୱାର୍କ ବୁକ୍ଟାକୁ ସେୟାର କରିକି ଆପଣମାନେ ୟୁଜ୍ କରିପାରିବେ, ମଲ୍ଟିପୁଲ୍ ପିପୁଲ୍ ୱାର୍କ କରିପାରିବେ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 2। ନେକ୍ସଟ ଦେଖିବା। In MS Excel, dash chart is used to show trend over time or category. Trend over time category. Trend ଜାଣିବା ପାଇଁ ଆପଣ କେମିତି ଜାଣିବେ? ଟ୍ରେଣ୍ଡ କେମିତି ଜାଣିବେ? ଏମିତି ଏମିତି ଅପ୍ ଡାଉନ୍ ଏମିତି କେଉଁଥିରେ ଜାଣିବେ ଏ ଜିନିଷଟା? ଏ ଜିନିଷଟା ଲାଇନ୍ରେ ଜାଣିବେ। କେଉଁଠି ଜାଣିବେ? ଲାଇନ୍ରେ ଜାଣିବେ। ବଟ୍ ବାର୍ରେ କ'ଣ ଜାଣିବେ? ବାର୍ ମାନେ ଏମିତି ଯେଉଁ ବାର୍, ଏଠି ଆପଣଙ୍କର କ'ଣ ବାର୍, ଏଠି ଆପଣମାନଙ୍କର ବାର୍ ଏଇ ଟାଇପ୍ର ରହିବ। ବାର୍ ଆପଣମାନେ ଜାଣିପାରିବେନି। ପାଇ ଚାର୍ଟରେ ତ ପରସେଣ୍ଟେଜ ଆକାରରେ ଶୋ କରୁଥିବ ପାଇ ଚାର୍ଟରେ, ବୁଝିହେଉଛି? ସେଠି ମଧ୍ୟ ଆପଣମାନେ ଜାଣିପାରିବେ ନାହିଁ। ଆଉ 3Dରେ କ'ଣ ଡାଇମେନସନ୍, 3D dimension, ସେଟା ତ ଅଲଗା ଜିନିଷ। ଆଉ ତାପରେ ଆପଣଙ୍କ ପାଇ ଚାର୍ଟରେ ଆପଣମାନଙ୍କର ଯେଉଁ ଯାହା ରହୁଛି ପରସେଣ୍ଟେଜ ଆକାରରେ ଜାଣିଲେ ପାଇ ଚାର୍ଟରେ, ଏଠି ପରସେଣ୍ଟେଜ ଆକାରରେ ଜାଣିବେ। ଆଉ ବାର୍ରେ ଆପଣମାନେ କ'ଣ ଜାଣିବେ? କ୍ୟାଟେଗୋରୀ ରେକ୍ଟାଙ୍ଗଲ ୱାଇଜ୍, ଏଇ ଯେଉଁ ରେକ୍ଟାଙ୍ଗଲ ୱାଇଜ୍ ଆପଣମାନେ ଜାଣିପାରିବେ, ହେଲା। ବଟ୍ ଏଠି ଯେଉଁ କ'ଣ ଟ୍ରେଣ୍ଡ କେମିତି ଜାଣିବେ? ଅପ୍ ଟ୍ରେଣ୍ଡ କି ଡାଉନ୍ ଟ୍ରେଣ୍ଡ କେମିତି ଜାଣିବେ? ଲାଇନ୍ରେ ଜାଣିବେ। ଯଦି ଆପଣମାନେ ଟ୍ରେଡ଼ିଂ ଫ୍ରେଡ଼ିଂ ବାବଦ ଜାଣିଥିବେ, ଟ୍ରେଡ଼ିଂ ଫ୍ରେଡ଼ିଂର ସେଇଟା ଆମର ଏଇଟା ମଧ୍ୟ ଲାଇନ୍ ଟାଇପ୍ର ଦର୍ଶାଇଥାଏ। ତାପରେ ଦେଖିବା next question. Which of the following is keyboard shortcut to save the contents of the currently open Word document in MS Word 2007? ସେ କହୁଛି କରେଣ୍ଟଲି ୱାର୍ଡ଼ଟାକୁ ସେଭ୍ କରିବା କେମିତି? ସିମ୍ପଲ୍ କଥା, ସେଭ୍ ପାଇଁ ଆପଣମାନଙ୍କର କଣ୍ଟ୍ରୋଲ ପ୍ଲସ୍ ଏସ୍ ବ୍ୟବହାର କରାଯାଏ। ସେଭ୍ ମାନେ କଣ୍ଟ୍ରୋଲ ପ୍ଲସ୍ ଏସ୍, ବୁଝିହେଉଛି କି ନାହିଁ? କଣ୍ଟ୍ରୋଲ ପ୍ଲସ୍ ହେଉଛି ସେଭ୍ ପାଇଁ ବ୍ୟବହାର କରାଯାଏ। ଯଦି ଆପଣମାନେ ସ୍ଲାଇଡ୍ ଶୋ କରିବା ପାଇଁ ଚାହୁଁଛନ୍ତି, ଟୁ ଓପନ୍ ସ୍ଲାଇଡ୍ ଶୋ, ତ ଅଲ୍ଟ ପ୍ଲସ୍ ଏସ୍ ବ୍ୟବହାର କରାଯାଏ। Open slide show, open slide show, slide show ମାନେ ଆପଣମାନେ କେଉଁଠି ଏଇଟା ପାୱାର ପଏଣ୍ଟ ୟୁଜ୍ କରାଯିବ ସ୍ଲାଇଡ୍ ଶୋ, ବୁଝିହେଉଛି କି ନାହିଁ? ତାପରେ ଦେଖିବା next question. In MS Word 2007, which enable use to Which enables us to send the same letter to different person? Same letter different person କେମିତି ପଠାଇବେ ନା ମେଲ୍ ମର୍ଜ କରିକି ମେଲ୍ ଗୁଡ଼ିକ ମର୍ଜ କରିଦେବେ। ମେଲ୍ ଲେଖିଲେ, ଫାର୍ଷ୍ଟ ଜଣକ ମେଲ୍ ଲେଖିଲେ, ସେକେଣ୍ଡ ଜଣକ ମେଲ୍ ଲେଖିଲେ, ଥାର୍ଡ଼ ଜଣକ ମେଲ୍ ଲେଖିଲେ, ଏମିତି ଲେଖିଲେ, ତାକୁ ପଠେଇଦେଲେ, ମେଲ୍ ମର୍ଜ କରିକି ପଠେଇଦେଲେ, ଗୋଟେ ଡକୁମେଣ୍ଟ ସମସ୍ତଙ୍କ ପାଖକୁ ପଳେଇଲା। ହେଲା ତ ଏ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 3। ବୁଝିହେଲା ତ? ଆଜିର ଏଇ 35ଟି କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କେତେ ହେଲ୍ପଫୁଲ୍ କରିବ, ଆପଣମାନେ ନିହାତି ଭାବରେ ଏକ୍ଜାମରେ ଦେଖିଲା ପରେ ଜାଣିପାରିବେ। ଆପଣମାନେ ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି ମାନେ ନିହାତି ଭାବରେ ଆପଣମାନେ ଆମକୁ ଆପ୍ରିସିଏଟ୍ କରୁଛନ୍ତି, ଭଲ ପାଇବା ଦେଉଛନ୍ତି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏବଂ ୟାର PDF ପାଇବା ପାଇଁ ଆପଣମାନେ ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ, ହେଲା, ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ, ଏଇଟା ଆପଣମାନେ ଡାଇରେକ୍ଟ ଯାଇକି ଟେଲିଗ୍ରାମରେ ମଧ୍ୟ ସର୍ଚ୍ଚ କରିପାରିବେ। ଟେଲିଗ୍ରାମରେ ଡାଇରେକ୍ଟ ମଧ୍ୟ ସର୍ଚ୍ଚ କରିପାରିବେ। ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ ସର୍ଚ୍ଚ କଲେ ମଧ୍ୟ ଆମ ଚ୍ୟାନେଲ୍ ନାଁ ଆସିଯିବ। ସେଠି ଆପଣମାନେ ଜଏନ୍ ହେଇଯିବେ। ସେଠି ଆପଣମାନେ ୟାର PDF ପାଇପାରିବେ। ଆଉ ଯେଉଁମାନେ ଆମ ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, 7894282078, ଏଇ ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗଲ୍ ପେ କିମ୍ବା ପେଟିଏମ୍, ₹49 କେବଳ ଆଜି ପାଇଁ, ମାନେ ରଥଯାତ୍ରା ଉପଲକ୍ଷେ 20 ତାରିଖ ପାଇଁ ଆପଣଙ୍କର ଅଫର୍ ରହିଛି। ତେଣୁ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଫଟାଫଟ ପେମେଣ୍ଟ କରିକି ୟାର ସ୍କ୍ରିନସଟ୍ଟିକୁ ମୋତେ ପଠାଇ ଦିଅନ୍ତୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ, ତ ମୁଁ ଆପଣମାନଙ୍କୁ ପେଡ୍ ଗ୍ରୁପ୍ରେ ଜଏନ୍ କରିଦେବି। ତ ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ। ରହିଲି, ସମସ୍ତଙ୍କୁ ଶୁଭରାତ୍ରି, ଜୟ ଜଗନ୍ନାଥ।